12 ଭୋଲ୍ଟ 32 ଆମ୍ପିୟରର ଗ୍ରାଫେନ୍ ବ୍ୟାଟେରୀ ଆମେ ତା ସାଙ୍ଗରେ ଆପଣ ଯଦି ଇଭିକୁ ସୁଇଚ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦୁଇଟା ଜିନିଷ କରୁଛନ୍ତି। ଏକ ତ ଆପଣ ମନି ସେଭ୍ କରୁଛନ୍ତି, ଦୁଇରେ ଏନଭାୟରମେଣ୍ଟକୁ ସେଭ୍ କରୁଛନ୍ତି। 216 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ଗାଡ଼ି ଆମ ପାଖରେ ଅଛି ଯେ ସିଙ୍ଗଲ ଚାର୍ଜରେ 216 କିଲୋମିଟର ଯିବ। ଓଡ଼ିଶାରୁ ଗୋଟେ କପୁଲ, ପୁରା ଆମ ଓଡ଼ିଶାରୁ ଜଣେ କପୁଲ ଯାହାକୁ ଆମେ ଗୋଆ ଟ୍ରିପ୍ ଦେଉଛୁ, 2 ଡେଜ୍ 1 ନାଇଟ୍ର stay at Goa, travelling and staying ଆମେ ଗୋଆରେ ଦେଉଛୁ। ହଁ ମ୍ୟାଡ଼ାମ୍, ଯେତେ ଜୋର ବର୍ଷା ହେଲେ ବି ବ୍ୟାଟେରୀ ୟାର ଖରାପ ହେବ ନାହିଁ। ଆମେ 39,999ରୁ ନେଇକରି, I think, with lithium battery 45,500 ତକ ପ୍ରାଇସ୍ ରଖିଛୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ୍। ତେବେ ଦର୍ଶକ ବନ୍ଧୁ, ଦଶହରା ଆସିଯାଇଛି ଆଉ ଯେତେବେଳେ ମା ଆସୁଛନ୍ତି, ଆପଣଙ୍କ ପାଇଁ ଖୁସି ଖବର ତ ନିହାତି ନେଇକି ଆସିଥିବେ। ତେବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଟ୍ରାନ୍ସ ମୋବିଲିଟିରେ ଆସି ପହଞ୍ଚି ଯାଇଛୁ ଆଉ ଟ୍ରାନ୍ସ ମୋବିଲିଟି ଦଶହରାରେ ଆପଣଙ୍କ ପାଇଁ ଦୁଇଟି ବଡ ବଡ ଆଉ ଖୁସି ଖବର ଆଣିଦେଇଛି। ପ୍ରଥମେ ତ ଯେଉଁଭଳି ସବୁ ଜାଗାରେ ଅଫର ଥାଏ, ଟ୍ରାନ୍ସ ମୋବିଲିଟି ମଧ୍ୟ ଆପଣଙ୍କ ପାଇଁ ଦଶହରାରେ ଅଫର ଆଣିଦେଇଛି। ଆଉ ସବୁଠୁ ବଡ କଥା ହେଉଛି, ମେକ୍ ଇନ୍ ଓଡିଶା କନସେପ୍ଟରେ ଟ୍ରାନ୍ସ ମୋବିଲିଟି ନିଜେ ସ୍କୁଟି ବା ଇଲେକ୍ଟ୍ରିକ ଭେହିକିଲ ଏଠାରେ ତିଆରି କରାଯାଉଛି। ଆପଣମାନେ ଦେଖିପାରୁଥିବେ, ମୋ ପଛରେ କେତେ ସାରା ସ୍କୁଟି ଥୁଆ ହେଇଛି, ତାର ପାର୍ଟସ ମଧ୍ୟ ଥୁଆ ହେଇଛି ଆଉ ଏଠାରେ ସ୍କୁଟି ତିଆରି ହଉଛି। ଆଉ ସବୁଠୁ ବଡ କଥା ହେଲା, ଆପଣ ଯେଉଁଭଳି ସ୍କୁଟିର ଡିଜାଇନ ଚାହୁଁଛନ୍ତି, ଆପଣ ଯଦି କିଛି କଷ୍ଟମାଇଜ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଟ୍ରାନ୍ସ ମୋବିଲିଟି ଆପଣଙ୍କୁ ପ୍ରୋଭାଇଡ କରିବ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଯୋଉ ସ୍କୁଟି ଉପରେ ବସିଛି ତାର ଦାମ ହଉଛି ମାତ୍ର 39,999, ଯୋଉ ସ୍କୁଟି କି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ତେବେ ଆପଣ ନିହାତି ଆପଣଙ୍କ ପଇସା ଏଇ ସ୍କୁଟି ଉପରେ ଇନଭେଷ୍ଟ କରିପାରିବେ। ତେବେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଟ୍ରାନ୍ସ ମୋବିଲିଟିର ମ୍ୟାନେଜର ଶୁଭେନ୍ଦୁ ସାର୍ ଆମ ସହିତ ଅଛନ୍ତି। ସାର୍ଙ୍କୁ ସିଧାସଳଖ ସ୍ୱାଗତ କରିବା। ସାର୍ ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ବଢିଆ ଅଛି, thank you.
sir, Dussehra start ହେଇଗଲାଣି ଆଉ ଏ ସ୍କୁଟିର ପ୍ରାଇସ୍ ହଉଛି 39,999। ତେବେ ଯଦି ଦେଖିବ, 39,999ରେ ପୁଣି ଇଲେକ୍ଟ୍ରିକ ସ୍କୁଟି ଲୋକଙ୍କୁ ମିଳୁଛି। ତେବେ ଏଇଟା କଣ, କେତେ କିଲୋମିଟର ଯିବ ଆଉ ଲୋକମାନଙ୍କୁ ଏଥିରେ କଣ କଣ ବେନିଫିଟ ମିଳିବ, ସେ ବିଷୟରେ କୁହନ୍ତୁ।
ମ୍ୟାଡ଼ାମ୍, ପ୍ରଥମେ ମୁଁ ଆପଣଙ୍କୁ କମ୍ପାନୀର ବ୍ୟାକଗ୍ରାଉଣ୍ଡ ବାବଦରେ କହିବି। 2014ରେ ଦିଲ୍ଲୀରେ ଏଷ୍ଟାବ୍ଲିଶ ହେଇଥିବା ଟ୍ରାନ୍ସ ମୋବିଲିଟି, ଆମର ଗୋଟେ ପ୍ୟାନ୍ ଇଣ୍ଡିଆର ଇକୋ ସିଷ୍ଟମ୍ ଅଛି। ତ ଟ୍ରାନ୍ସ ମୋବିଲିଟି 2014ରୁ ଆଜି 2025 ପର୍ଯ୍ୟନ୍ତ ଆମେ ଅନଇଣ୍ଟରପ୍ଟେଡ୍ ସର୍ଭିସ୍ ଦେଇ ଚାଲିଛୁ ଲୋକଙ୍କୁ ଅନ୍ ଇଭି ସେଗମେଣ୍ଟ। ତାକୁ ଛାଡ଼ିଲେ ଆମର ଅଲଗା ଅଲଗା ସେଗମେଣ୍ଟସ୍ ଅଛି, like home appliances, pharmaceutical and all other, ଯେ 2007ରୁ ଆମେ ଚଲାଉଛୁ। ବଟ୍ 2014ରୁ ଆମେ ଇଭିରେ ଅନଇଣ୍ଟରପ୍ଟେଡ୍ ସର୍ଭିସ୍ ଦେଇ ଚାଲୁଛୁ and two wheelers, three wheelers, ଆମେ ଫୋର୍ ହ୍ୱିଲର୍ସ ପାଇଁ ବି ପ୍ଲାନ୍ କରୁଛୁ। ତ ସେ ଭିତରେ ଆମେ 100% ମେକ୍ ଇନ୍ ଇଣ୍ଡିଆରେ ଆମେ କରୁଥିଲୁ। ଏଥରକ ପ୍ରଥମ ଥର ପାଇଁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଟ୍ରାନ୍ସ ମୋବିଲିଟି ମେକ୍ ଇନ୍ ଓଡ଼ିଶା କନସେପ୍ଟରେ ଓଡ଼ିଶାରେ ଆମେ ଛିଡ଼ା ହେଇଛେ ଆଜି ଆମ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ। ଇଏ ଗୋଟା ବହୁତ proud moment for all Odia people ଯେ ଆମେ ଓଡ଼ିଶାରେ ଆଜି ଇଭି, ଯିଏ ଲୋକ କୋଉଠୁ କୋଉଠୁ ଇମ୍ପୋର୍ଟ କରିକିରି ଆଣୁଥିଲେ, ଆମେ ଆଜି ତାକୁ ଓଡ଼ିଶାରେ ବନାଉଛେ। ତାପରେ ଆମେ ଯେତେବେଳେ ସ୍କୁଟିର ପ୍ରାଇସ୍କୁ ଆଉ କ୍ୱାଲିଟି, ବିଲ୍ଡଅପ୍ କ୍ୱାଲିଟି ଆଉ କଲର୍ କମ୍ବିନେସନ୍ ଏକୁ ଆସିବା, ଆପଣମାନେ ଦେଖିଛନ୍ତି ଆମ ସ୍କୁଟି ଏମିତି ଟପ୍ କ୍ୱାଲିଟିର ସ୍କୁଟି ଥିଲା। ତ ଇଏ ହେଉଛି ଆମର ବେସ୍ ଭେରିଆଣ୍ଟ, ଯିଏ ଆମର ରାଇଡର ନାଁରେ ୱେଲ୍ ନୋନ୍। ତ ଟ୍ରାନ୍ସ ମୋବିଲିଟିର ରାଇଡର 39,999ରେ ଆମେ ଚାଲୁ କରୁଛୁ। 39,999ରେ ଦ ମୋଷ୍ଟ ବ୍ୟୁଟିଫୁଲ୍ ପାର୍ଟ ହେଲା ଯେ ଆମେ 39,999ରେ ଆମେ ଯେଉଁ ବ୍ୟାଟେରୀ ଦେଉଛୁ, ସେ ଗ୍ରାଫେନ୍ ବ୍ୟାଟେରୀ ଦେଉଛୁ ଆମେ, graphene battery, and that too ବି ଆମେ ଏମିତି ନର୍ମାଲ ଇମ୍ପୋର୍ଟ କରିକିରି ଦେଉନୁ ୟା ଷ୍ଟିକରିଂ କରିକି ଦେଉନୁ। ଆମେ ଯେଉଁ ଗ୍ରାଫେନ୍ ବ୍ୟାଟେରୀ ଦେଉଛୁ, ସେ ଏକ୍ସକ୍ଲୁସିଭଲି ଚିଲଭିର ଗ୍ରାଫେନ୍ ବ୍ୟାଟେରୀ ଦେଉଛୁ। ଚିଲଭି ହେଉଛି global leader in battery as far as graphene is concerned. 12 volt 32 ଆମ୍ପିୟରର ଗ୍ରାଫେନ୍ ବ୍ୟାଟେରୀ ଆମେ ଚିଲଭିରୁ ଡାଇରେକ୍ଟ, ଚିଲଭି ସାଙ୍ଗରେ ଟ୍ରାନ୍ସମୋବିଲିଟିର ଟାଇଅପ୍ ଅଛି ଆଉ ଆମେ ଚିଲଭିର ବ୍ୟାଟେରୀ ଦେଉଛୁ ଏକ୍ସକ୍ଲୁସିଭଲି। ତେଣୁ ଆମେ କୌଣସି ଅର୍ଡ଼ିନାରୀ ଚାଇନିଜ୍ କମ୍ପାନୀର ଆଣିକିରି ଦେଉନୁ। ତ ତାକୁ ଛାଡ଼ିଲା ପରେ ଆମେ ଯଦି ଟେକ୍ନିକାଲ ଆସ୍ପେକ୍ଟକୁ ଯିବା, ତାକୁ ଛାଡ଼ିଲା ପରେ ଆମେ ନେକ୍ସଟ ଯେତେବେଳେ ଯିବା ଆମର disc, drum brake, 1, 2, 3, ତିନିଟା ସ୍ପିଡ କଣ୍ଟ୍ରୋଲ ମୋଡ୍। ଆଉ ଯେମିତି ଆମେ କହିଥିଲୁ ଯେ ଆମର ଗ୍ରେଟର ନୋଇଡାରେ ଆମର ଓନ୍ R&D ଅଛି, ଆମେ ଗୋଟେ ବ୍ୟୁଟିଫୁଲ R&D କରିଛୁ, ଫୋର୍ ପଏଣ୍ଟ ଇଣ୍ଡିକେଟର୍ସ। ଆମେ ଯେତେବେଳେ ଆପଣ ଦେଖିବେ ଫୋର୍ ପଏଣ୍ଟ ଇଣ୍ଡିକେଟର୍ସକୁ ଯିବେ, ଆମେ ଫୋର୍ ପଏଣ୍ଟ ଇଣ୍ଡିକେଟର ଇଣ୍ଟ୍ରୋଡ୍ୟୁସ୍ କଲା ପରେ କାଫି ଲୋକ ଫୋର୍ ପଏଣ୍ଟ ଇଣ୍ଡିକେଟର ଆଣି ଆସିଲେ ଯେ four point indicator, four point indicator। ଆମେ ଏହାର ଟେକ୍ନୋଲୋଜି ବଦଳେଇ ଦେଇଛୁ ଫୋର୍ ପଏଣ୍ଟ ଇଣ୍ଡିକେଟରର। ଅବି ଆମେ ଲେଫ୍ଟ କଲୁ, ଲେଫ୍ଟ ଇଣ୍ଡିକେଟର ଜଳିଲା। ଏଠି ଦେଖନ୍ତୁ, ଲେଫ୍ଟ ଜଳୁଛି। ଆମେ ଯେତେବେଳେ ବନ୍ଦ କରିକିରି ରାଇଟ୍ ନେଲେ, ରାଇଟ୍ ଇଣ୍ଡିକେଟର ଜଳିଲା। ଯଦି ସେମ୍ ସୁଇଚକୁ ବିନା ବନ୍ଦରେ ନେଇ ଆସିବେ, ତାହେଲେ ଫୋର୍ ପଏଣ୍ଟ ଜଳିଲା। This is the latest research ଯାହାକୁ ଆମେ ଫାର୍ଷ୍ଟ ଟାଇମ୍, ଆପଣ ଯଦି ପୁରା ୟୁଟ୍ୟୁବ
ମାନେ ଏଇଟା ଗୋଟେ ଦେଖିଲେ ଲାଗୁଛି ଗୋଟେ ପେଟ୍ରୋଲ ସ୍କୁଟିରେ ଯେମିତି ସବୁ ବେନିଫିଟ।
ପେଟ୍ରୋଲରେ ବି ଏମିତି ନଥିବ। ତ ଆଉ ଗୋଟେ ଅଲଗା ସୁଇଚ୍ ଥିଲା ଯୋଉଥିରେ ଇଣ୍ଡିକେଟର ଏପଟ ସେପଟ ନିଆଯାଉଥିଲା, ଇଏ ଇଣ୍ଡିକେଟର ସାଇଡ୍ ହେଉଥିଲା, ଆଉ ଗୋଟେ ସୁଇଚକୁ ଯାଉଥିଲା। ତେଣୁ ଏଠି ସିଙ୍ଗଲ ସୁଇଚ୍, ମାନେ କମ୍ପ୍ଲିଏନ୍ସିକୁ ଆମେ ବଢେଇଲୁ। ଆପଣ ଦେଖିବେ ଆଜିର ଡେଟ୍ରେ ଆମେ, I can guarantee you, ଯୋଉଦିନ ଆପଣ ଭିଡ଼ିଓ ଅପଲୋଡ କରିବେ ସେଦିନ ପର୍ଯ୍ୟନ୍ତ ଇଏ ନଥିବ, ବଟ୍ ତାପରେ କିଛି ଲୋକ ତାକୁ କପି କରିନେବେ, ନୋ ଇସ୍ୟୁ। ତ ଆମେ we are always the torch bearer in EV industry। ତ ନନ୍ ରେଜିଷ୍ଟର୍ଡ, ବିନା ଡ୍ରାଇଭିଂ ଲାଇସେନ୍ସ, ବିନା ଆରଟିଓରେ ଆମେ ସବୁବେଳେ ପ୍ୟାନ୍ ଇଣ୍ଡିଆର ଆମର we are having the biggest ecosystem, largest service team, the largest ecosystem। ତ ଇଏ ସାରେ ଆମ ପାଖରେ ଅଛି। ତେଣୁ ଯେଉଁଥିପାଇଁ ଆପଣ ଆଉ ଆପଣମାନଙ୍କର ସମସ୍ତ ଦର୍ଶକ ଅପେକ୍ଷା କରିକିରି ରହିଛନ୍ତି ଯେ ଦଶହରା ଆସିଲା, ଆମେ କ'ଣ ଅଫର ତାଙ୍କୁ ଦେବା। ଇଏ ତ ସାରେ ସବୁ ଆମେ ଦଉଛୁ, କ୍ୱାଲିଟି ଆମେ ଦଉଛୁ, ସର୍ଭିସ ଆମେ ଦଉଛୁ, ଇଏ ତ ସାରେ ଦଉଛୁ ହିଁ ଦଉଛୁ, ଆମେ ଅଫର କ'ଣ ଦେବା? ତ ଆମେ ଆଉ ସମୟ ନଷ୍ଟ ନ କରିକିରି ଡାଇରେକ୍ଟ ଆମେ ଅଫର ପାର୍ଟକୁ ଆସିଯିବା। ପ୍ରଥମେ ପାର୍ବଣ ଋତୁର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ଯେ ଅବି ଜଷ୍ଟ ଆମେ ଫେଷ୍ଟିଭ ସିଜନ୍ ଚାଲୁ ହେଲା। ଫେଷ୍ଟିଭ ସିଜନ୍ର ସବୁ ଲୋକ ଆମର ହାର୍ଦ୍ଦିକ ଶୁଭକାମନା ଟ୍ରାନ୍ସମୋବିଲିଟି ପରିବାର ତରଫରୁ ଯେ ସମସ୍ତେ ପାର୍ବଣ ଋତୁକୁ କାଫି ଭଲରେ ଏନ୍ଜୟ କରନ୍ତୁ ଆପଣ ଆପଣମାନଙ୍କ ପରିବାର ସହିତ। ତା ସାଙ୍ଗରେ ଆପଣ ଯଦି ଇଭିକୁ ସୁଇଚ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦୁଇଟା ଜିନିଷ କରୁଛନ୍ତି। ଏକ ତ ଆପଣ ମନି ସେଭ୍ କରୁଛନ୍ତି, ଦୁଇରେ ଏନଭାୟରମେଣ୍ଟକୁ ସେଭ୍ କରୁଛନ୍ତି। Save money and save environment। ଆପଣ ଗୋଟା ସ୍ମୁଥ୍ ଆଉ ସାଇଲେଣ୍ଟ ରାଇଡ୍କୁ ଯିବେ। ତ ଆଉ ମାତ୍ର 39,999ରେ ରୁ ଷ୍ଟାର୍ଟ ହେଇକିରି ଆମର ଯେଉଁ ଗାଡ଼ିର ଅପ୍ଟିମମ୍ କିଲୋମିଟର, ଯେମିତି ଆପଣ କହୁଥିଲେ ଟିକେ ପୂର୍ବରୁ ଯେ କଷ୍ଟମାଇଜ୍ ଗାଡ଼ି ଦେଉଛୁ, 216 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ଗାଡ଼ି ଆମ ପାଖରେ ଅଛି ଯେ ସିଙ୍ଗଲ ଚାର୍ଜରେ 216 କିଲୋମିଟର ଯିବ। ଗ୍ରାଫେନ୍ରେ ଯେମିତି ମୁଁ କହିଲି ଆମେ ଚିଲବି ୟୁଜ୍ କରୁଛୁ, ସେମିତି as far as lithium is concerned, ଲିଥିୟମରେ ଆମେ ଲାଟେଷ୍ଟ ପାଉଚ୍ ସେଲ୍ ୟୁଜ୍ କରୁଛୁ, ଯେ ଆଜିର ଡେଟ୍ରେ ସେଭେନ୍ଥ ଜେନେରେସନ୍ ଆଉ ଲେଟେଷ୍ଟ ସେଲ୍। ପାଉଚ୍ ସେଲ୍ ବହୁତ ଛୋଟ, କମ୍ପାକ୍ଟେବୁଲ୍ ସାଇଜ୍ ଆଉ durable. We are the first company ଯିଏ pan India 100% waterproof introduce କରିଥିଲୁ। ତେଣୁ ଏମିତି ଆମେ ମେନି ଥିଙ୍ଗସ୍ ଆମେ ଇନ୍ ଆୱାର R&D ଆମେ ବହୁତ ଜିନିଷ ଡେଭଲପ୍ କରୁ ଆଉ ଆମେ ତା ଉପରେ ଆର୍ ଆଣ୍ଡ ଡିରେ ଆମେ ଇନଭେଷ୍ଟ କରୁ ଆଉ ଇଣ୍ଟ୍ରୋଡ୍ୟୁସ୍ କରୁ। ଆମର ଡିଲରମାନଙ୍କୁ ଏମ୍ଫାସାଇଜ୍ କରିବାକୁ ବି ଆମେ ବହୁତ ସାରା ଜିନିଷ କରିଛୁ। ତ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ତ ଆମେ ଏଥର ଦଶହରାରେ ଆମେ ଭାବିଲୁ ଏ ଯେଉଁ ଲୋକଙ୍କୁ ଛୋଟିଆ ମୋଟିଆ କିଛି ଗିଫ୍ଟ ଦେଇକିରି, ପେନ୍ ଦେଲା, ଜ୍ୟାକେଟ୍ ଦେଲା, ଟି ସାର୍ଟ, କାଫି ହାଇଲି କଷ୍ଟମାଇଜ୍, ଆମେ ସେଗୁଡ଼ାକ କଲୁନି। ଆମେ କହିଲୁ ଗୋଟେ ବ୍ରଡ୍ ଗିଫ୍ଟ ସେକ୍ସନକୁ ଯିବା ଆମେ। ତ ଆମେ ପ୍ରାଇସ୍ରେ ଡିସକାଉଣ୍ଟ ଦେଲୁ, ସବୁ ଗାଡ଼ିରେ ଆମର ଡିସକାଉଣ୍ଟ ଚାଲୁଛି। ମୋର୍ ଦ ମୋର୍ ଆମେ କ'ଣ କଲୁ ନା ଗୋଟା କପୁଲକୁ, ଓଡ଼ିଶାରୁ ଗୋଟେ କପୁଲ, ପୁରା ଆମ ଓଡ଼ିଶାରୁ ଜଣେ କପୁଲ ଯାହାକୁ ଆମେ ଗୋଆ ଟ୍ରିପ୍ ଦେଉଛୁ, 2 ଡେଜ୍ 1 ନାଇଟ୍ର stay at Goa, travelling and staying ଆମେ ଗୋଆରେ ଦେଉଛୁ, first lucky couples। Second lucky couple ଯେ ତାଙ୍କୁ ଆମେ ଦେଉଛୁ a trip to Darjeeling, same 2 days 1 ନାଇଟ୍ର trip two Darjeeling. ତାପରେ ତିନି ନମ୍ବରରେ ଆମେ ଗୋଟେ ମାସ୍ ଅଫର୍ ଆଣିଛୁ ଯେ ପ୍ରତ୍ୟେକ ଡିଲର ପାଖରେ ଅଲଗା ଅଲଗା ସିଟିରେ 10 ଲକି କପଲ୍ସଙ୍କ ପାଇଁ ଗୋଟା ଡିନର, ମାନେ united dinner in a good restaurant in that city, ତାକୁ ଆମେ ଦେଇଛୁ।
ତେବେ ଆପଣମାନେ ଶୁଣୁଥିଲେ, ଯଦି ଆପଣ ଦଶହରାରେ ଏଇ ସ୍କୁଟି କିଣୁଛନ୍ତି ତାହେଲେ ଆପଣଙ୍କୁ କପଲ ଅଫର ବି ମିଳିବ, ଯୋଉଥିରେ କି ଆପଣ ଦାର୍ଜିଲିଂ ଯାଇପାରିବେ, ସେଠି ଷ୍ଟେ କରିପାରିବେ। ସେ ବିଷୟରେ ସାର୍ ମୁଁ କହୁଥିଲେ। ତେବେ ସାର୍, ଏଇ ସ୍କୁଟିଟା ଏତେ ସୁନ୍ଦର ହେଇଛି, ମାତ୍ର 39,999ରେ ମିଳୁଛି। ବର୍ଷା ଦିନ ଚାଲିଛି, ଯଦି ଗୋଟେ କଷ୍ଟମର ଆସିଲା, ଲୋଭରେ ଦାର୍ଜିଲିଂ ଯିବ ବୋଲି ଭାବିକି ସ୍କୁଟି କିଣିକି ନେଇକି ପଳେଇଲା, କିନ୍ତୁ ଏଇଠୁ ନରାଜ ଗଲା ବେଳକୁ କି ଏଇଠୁ ଭୁବନେଶ୍ୱର ଗଲା ବେଳକୁ ବର୍ଷା ଜୋରେ ପକେଇଲା, ଯଦି ବ୍ୟାଟେରୀ ଖରାପ ହେଇଯିବ, କଣ କରିବ ସେ ଯାଇ ସେଠି?
ବର୍ଷା ମ୍ୟାଡାମ, ଯେତେ ଜୋର ବର୍ଷା ହେଲେ ବି ବ୍ୟାଟେରୀ ଆର ଖରାପ ହବ ନାହିଁ। ବ୍ୟାଟେରୀ ଆଉ ଆର ଯୋଉ କଣ୍ଟ୍ରୋଲର, ମାନେ ଆର ଟୋଟାଲ ଟେକ୍ନୋଲୋଜି, ଆମେ ଯୋଉ ମୋଟର ୟୁଜ୍ କରୁଛୁ, ତ ମେଜର ପାର୍ଟ ହେଲା ଯେ ମୋଟର ଯିଏ ତଳେ ଚାଲୁଛି ପାଣିରେ, ଆମ ରାସ୍ତା ଟିକେ ପାଣି ପାଣି ରାସ୍ତା, ତ ମୋଟର ଆମେ ଡବଲ ଫ୍ଲାପ୍ର ମୋଟର ୟୁଜ୍ କରୁଛୁ। ତେଣୁ ଆମ ମୋଟର ହେଉଛି 100% ୱାଟର ପ୍ରୁଫ୍। ମୋଟର ଭିତରକୁ ଆମର ପାଣି ଯିବ ନାହିଁ। ରହିଲା ଜିନିଷ କଣ୍ଟ୍ରୋଲର ଆଉ ବ୍ୟାଟେରୀ ପାର୍ଟରେ, ତ କଣ୍ଟ୍ରୋଲର ଆଉ ବ୍ୟାଟେରୀ ପାର୍ଟକୁ ଆମେ ମ୍ୟାକ୍ସିମମ୍ ୱାଟର ପ୍ରୁଫ୍ କରି ନେଇଛୁ। ତ ସେଠି ଆପଣଙ୍କୁ ୱାଟର କଣ୍ଟାମିନେସନର ଚାନ୍ସେସ୍ ହାଇଲି ମିନିମାଇଜ୍ ହେଇଯାଇଛି। ଏମିତି ନାହିଁ ଯେ ଆପଣ ତାକୁ ପାଣିରେ ଡୁବେଇକିରି ରଖିଲେ, ନଈରେ ନେଇକିରି ତାହେଲେ ପଶିବନି, ଏକଥା ନୁହଁ। ବଟ୍ ଯେଉଁ ସ୍ପେସିଫିକ୍ 39,999ରୁ ନେଇକିରି ଆମର 60-70 ହଜାର ଭିତରେ ଯେଉଁ ସ୍କୁଟି ଅଛି, ସିଏ ମୋଟାମୋଟି ସବୁ ହେଉଛି ଫାୟାର ପ୍ରୁଫ୍ ଆଉ ୱାଟର ପ୍ରୁଫ୍। ତା ଉପରକୁ ଗଲେ ଫାୟାର ପ୍ରୁଫ୍ ଆଉ ୱାଟର ରେଜିଷ୍ଟାନ୍ସ ବାଲା ମଡେଲ ଆସୁଛି, ଯେଉଁଥିରେ ବହୁତ 200 କିଲୋମିଟର ଆପଣ ଯାଉଛନ୍ତି। ବଟ୍ ଲୋ ରେଞ୍ଜର ସବୁ ସ୍କୁଟି ହେଉଛି ଆପଣ ଯେଉଁ ଗ୍ରାଫେନ୍ ବ୍ୟାଟେରୀ, ଇଏ ଇଟସେଲ୍ଫ ଗୋଟେ ୱାଟର ପ୍ରୁଫ୍ ବ୍ୟାଟେରୀଟା। ତେଣୁ ପାଣିରୁ ଆପଣଙ୍କୁ ପାଣିର କୌଣସି ଭୟ ନାହିଁ। ପାଣି, there is no such incident of exigency like ପାଣି ୟା ଫାୟାର ତାର କୌଣସି।
ସାର୍, ଆମେ ପାଣି ବିଷୟରେ କଥା ହେଲେ, କିନ୍ତୁ ଏବେ ରିସେଣ୍ଟ ଆମେ ଗୋଟେ ନ୍ୟୁଜ୍ ଶୁଣିଥିଲୁ, ଭୁବନେଶ୍ୱରରେ ଗୋଟେ ଇଲେକ୍ଟ୍ରିକ ସ୍କୁଟି ଜଳି ଯାଇଛି। ତେବେ ଲୋକଙ୍କ ମନରେ ଇଲେକ୍ଟ୍ରିକ ସ୍କୁଟିର କିଣିବାର ଚାହିଦା ଯେତିକି ବଢୁଛି, ତାଙ୍କ ମନରେ ଡର ବି ବଢୁଛି କି ନାଇଁ, ଆମେ ଇଲେକ୍ଟ୍ରିକ ସ୍କୁଟି ନେଲେ ରାସ୍ତା ମଝିରେ ଜଳିଯିବ। ସେଇଥିରେ ଆପଣଙ୍କ ଟ୍ରାନ୍ସ ମୋବିଲିଟି କଣ ଫାସିଲିଟି ଦେଇଛି ଲୋକଙ୍କୁ?
ଟ୍ରାନ୍ସ ମୋବିଲିଟି ମ୍ୟାଡ଼ାମ ଏଇ ଫାସିଲିଟି ଦେଇଛି ଯେ ଜଳିଯିବା ନ ଜଳିଯିବା ଇଏ ପିଓରଲି ଗୋଟେ କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ସେଇଥିପାଇଁ ମୁଁ ଆପଣଙ୍କୁ କହିଲି ଯେମିତି ଆଗରୁ ଆମର ପୁରୁଣା ପିଚ୍ରେ ଯେ କ୍ୱାଲିଟି ୱାଇଜ୍ ଆମେ 100% କ୍ୱାଲିଟିକୁ ଏନସିଓର କରୁଛୁ, globally best out of best। ଯଦି ବ୍ୟାଟେରୀ, ଯେମିତି ମୁଁ କହିଲି ଯେ ଗ୍ରାଫିନ୍ ଆମେ ବନଉନୁ, ଗ୍ରାଫିନ୍ ଚିଲବି ବନଉଛି। ଚିଲବି ହେଉଛି global leader in graphene manufacturing। ଖାଲି କ୍ୱାଲିଟି ମାନେ ଏତେ କ୍ୱାଲିଟି ମାନେ ଯେ ପୁରା ଗ୍ଲୋବାଲି ଆଜିର ଏଆଇର ଜମାନାରେ ଲୋକ ଗୁଗୁଲ କରିକିରି ବି ଆସିପାରିବେ ଯେ ଚିଲବିର କ୍ୱାଲିଟି କ'ଣ। ତେଣୁ ଆମେ ଯେଉଁ ଗ୍ରାଫିନ୍ ବ୍ୟାଟେରୀ ନେଉଛୁ ଚିଲବିର। ତେଣୁ ଯେଉଁମାନେ ଅର୍ଡ଼ିନାରୀ ନେଉଛନ୍ତି ଶସ୍ତା କରିବା ଚକ୍କରରେ ୟା ଲୋକଙ୍କୁ, ମୁଁ ତ ସେ ଶବ୍ଦ ବ୍ୟବହାର କରିବିନି ଯେ ଠକିବା ଚକ୍କରରେ, ବଟ୍ ଯେଉଁ ଯାହା ବି ଉଦ୍ଦେଶ୍ୟରେ ଯେତେବେଳେ ଲୋକ ଶସ୍ତା କରିକିରି ଲୋକଙ୍କୁ ଶସ୍ତା ୟା ତ ପୁଣି କିଛି ଲୋକ କ'ଣ କରୁଛନ୍ତି ନା, ଆମେ ଦେଖୁଛୁ ଯେ ଗୋଟେ ନୋମିନାଲ ହାଇକ୍ ପ୍ରାଇସ୍ ହାଇକ୍ ରଖିକିରି କହୁଛନ୍ତି, ଆଜ୍ଞା, ଆମେ 3000 ଟଙ୍କା ଅଧିକା ନେଇଛୁ ଏଥିପାଇଁ ଯେ ଆମେ ଭଲ କ୍ୱାଲିଟି ଦେଉଛୁ। ଆରେ, 3000ରେ କେଉଁ ପାର୍ଟରେ ତମେ କ୍ୱାଲିଟି ବଢ଼େଇ ଦେଲ? ତ ଇଏ ହେଉଛି ସାରେ ବହୁତ ସାରେ ମାର୍କେଟିଂ ଗିମିକ୍ସ ଅଛି। ବଟ୍ ଇମ୍ପୋର୍ଟାଣ୍ଟ ହେଉଛି ଯେ ସାଇଣ୍ଟିଫିକ୍ ଆଉ ରେସନାଲ କଥାବାର୍ତ୍ତା, ଯେ ସାଇଣ୍ଟିଫିକ୍ ଆଉ ରେସନାଲ କଥାବାର୍ତ୍ତା ହେଉଛି ଏଇଆ ଯେ ଜିନିଷ ହେଉଛି ଏଇଆ ଯେ ଆମେ ଚିଲବିରୁ ବ୍ୟାଟେରୀ ଆଣୁଛୁ, ତ ଆମେ ଯେଉଁ ବ୍ୟାଟେରୀ ଦେଉଛୁ, କଷ୍ଟମର ଗୁଗୁଲ କରିକି ଦେଖିପାରିବେ ଆଉ ଏଠି ଅନ୍ ସ୍ପଟ୍ ଯେତେବେଳେ କିଣିଲା ବେଳେ ଆମ ଡିଲରଠୁ ସେ ଭେରିଫାଇ କରିପାରିବେ ଯେ ବ୍ୟାଟେରୀ ଚିଲବିର କି ଚିଲବିର ନୁହଁ, ସେ ଭେରିଫାଇ କରିପାରିବେ। ଆମେ ଯେଉଁ ଚାର୍ଜର ଦେଉଛୁ, ଲିଥିୟମ ଚାର୍ଜର ଡ୍ରୋନ୍ ପାୱାରରେ ଦେଉଛୁ, ଯେ 100% ମେକ୍ ଇନ୍ ଇଣ୍ଡିଆ ଫର୍ମାଟ୍ରେ ବନଉଛି ଆଉ best out of best quality ବନଉଛି। ତେଣୁ ଲୋକ ତାକୁ ଗୁଗୁଲ କରିକି ଦେଖିପାରିବେ ଆଉ ଫିଜିକାଲି ଭେରିଫାଇ କରିପାରିବେ ଯେ ଭାଇ ୟାର, ମୋତେ ଡ୍ରୋନ୍ ପାୱାର କହିକିରି ଆଉ କିଛି ଠକି ଦେଉନାହାନ୍ତି ତ? ତେଣୁ ତାକୁ ଲୋକ ଦେଖିପାରିବେ। ବଟ୍ ଯଦି ମୁଁ ପାଟିରେ କହିବି ଯେ ଆଜ୍ଞା, ମୁଁ ଟଙ୍କା ଅଧିକା ନେଉଛି ସେ ଏଥିପାଇଁ ଯେ ମୁଁ କ୍ୱାଲିଟି ବଢ଼ିଆ ଦେଉଛି, ତ ତାହା ମାନେ ତାର କିଛି ଭ୍ୟାଲ୍ୟୁ କ୍ୟାରି କରୁନି। ତେଣୁ ସବୁ ସେଗମେଣ୍ଟ ଅଛି। ମୁଁ ଆପଣଙ୍କୁ କହିବି ଯେ ଆମେ ଯେଉଁ ସ୍କୁଟି ବିକୁଛୁ, ସେ ସ୍କୁଟି ଲୋ କଷ୍ଟ ବଟ୍ ଇକୋନୋମିକ୍ ନୁହଁ। ଲୋ କଷ୍ଟରେ, ଆମେ ଲୋ କଷ୍ଟରେ ଦେଉଛୁ। ଲୋ କଷ୍ଟରେ ଦେବାର ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଘରେ ଗୋଟା ସ୍କୁଟି ରହିବା ନିହାତି ଜରୁରୀ, ଯିଏ 3ରୁ 5 ଟଙ୍କା ଖର୍ଚ୍ଚ କରିକିରି ଦିନ ତମାମ ଏପଟ ସେପଟ ହେଇପାରିବ ଲୋକାଲ ମାର୍କେଟରେ। ଆଉ ଯାହାକୁ ଲମ୍ବା ଦୂର ଯିବାକୁ ଅଛି, 216 କିଲୋମିଟର ଅଛି ଆମର ସ୍କୁଟି, 150 କିଲୋମିଟର ଅଛି, 130 କିଲୋମିଟର ଅଛି। ତେଣୁ ବହୁତ ଅଲଗା ଅଲଗା ଷ୍ଟେପ୍ରେ 16ଟା ଭେରିଆଣ୍ଟ ଅଛି। କାହାରିକୁ ବି ଆପଣ ଚଏସ୍ କରିପାରିବେ ଡିପେଣ୍ଡିଂ ଅପନ୍ your need. ଆପଣ ଯେତେବେଳେ ଆମ ପାଖକୁ ଆସୁଛନ୍ତି, ଆମ ଏକ୍ସପର୍ଟ ସେତେବେଳେ କଷ୍ଟମାଇଜ୍ କରି ଚଲେଇବେ କିଏ କେତେ ବଡ଼ 12 ଇଞ୍ଚର ଚକା। ଆମେ 2018ରୁ ଆମେ 12 12 ଡବଲ 12 ଇଞ୍ଚର ଚକା ଆମେ ୟୁଜ୍ କରୁଛୁ। ସେତେବେଳେ କନସେପ୍ଟ ବି ଧୀରେ ଧୀରେ 12 ଇଞ୍ଚର ଆସୁଛି। ତେଣୁ ହାଇଟ୍ ଅଧିକା, ଡବଲ ଡିସ୍। ତ ଆମେ ଯେଉଁ କନସେପ୍ଟକୁ 5-6 ବର୍ଷ ପୂର୍ବରୁ ୟୁଜ୍ କରିକିରି ଆଉଟଡେଟେଡ୍ କରିଦେଉ, ତାକୁ ଲୋକ କପି କରିକିରି ଏବେ ଆଣନ୍ତି ଆଉ କୁହନ୍ତି ଆମେ ହାଇ କଷ୍ଟରେ ଦେବୁ ୟା ଲୋ କଷ୍ଟରେ, XYZ। ତେଣୁ we are least concerned about competitor, we are concerned about our customers। ଆଉ ଆମେ ବେସିକାଲି ସେଲ୍ସ ଉପରେ ଫୋକସ୍ କରୁନା, ଆମେ ସର୍ଭିସ୍ ଉପରେ ଫୋକସ୍ କରୁ। Since it is a service oriented industry, ଆମେ ସର୍ଭିସ୍ ଉପରେ ଫୋକସ୍ କରୁ। ଆମେ ଇଏ ଭାବୁ ଯେ ସେଲ୍ସ ହେଉଛି ଯେ ଆପଣଙ୍କର ନିଡ୍ ଥାଉ କି ନଥାଉ, ମୁଁ ଆପଣଙ୍କୁ ପୁସ୍ କରୁଛି ଜିନିଷ। କିନ୍ତୁ ସର୍ଭିସ୍ ହେଉଛି ଯେ ଆପଣଙ୍କର ରିଏଲି ନିଡ୍ ଅଛି, ଆପଣ କଟକରୁ ଭୁବନେଶ୍ୱର ଡେଲି ଯିବା ଆସିବା କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ 18 ବର୍ଷ ହେଇନି ୟା 60 ବର୍ଷରୁ ଅଧିକା ହେଇଗଲାଣି, ଡ୍ରାଇଭିଂ ଲାଇସେନ୍ସ ମିଳୁନି ୟା ବାର ବାର ରିନ୍ୟୁ କରିବାକୁ ପଡ଼ୁଛି, ତ ସେଠି ଆପଣଙ୍କର ଗୋଟେ ନିଡ୍ ଅଛି। ସେଇ ନିଡ୍ ଗ୍ୟାପ୍କୁ ଆମେ ଆଇଡେଣ୍ଟିଫାଇ କରୁଛୁ ଆଉ ତାକୁ ଆମେ ସର୍ଭ କରୁଛୁ, and for that we are charging a genuine price।
ତେବେ ସାର୍, ଆମେ ଏଇ ରାଇଡର ବିଷୟରେ କଥା ହଉଛେ। ଏଇ ସ୍କୁଟିଟା କେତେ ସମୟ ଚାର୍ଜ ନବ ଆଉ ମ୍ୟାକ୍ସିମମ୍ କେତେ କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ?
ଏଇ ରାଇଡର ଆପଣଙ୍କର ମ୍ୟାକ୍ସିମମ୍ 150 କିଲୋମିଟର ତକ ଯାଇପାରିବ, ବଟ୍ ଆମେ ୟାକୁ ଦୁଇଟା ଭେରିଆଣ୍ଟରେ ଦଉଛୁ। ଗୋଟେ ହେଲା 70 କିଲୋମିଟରର ଭେରିଆଣ୍ଟ, ଆଉ ଗୋଟେ ହେଲା 120 କିଲୋମିଟରର ଭେରିଆଣ୍ଟ। ଯେ ଆପଣଙ୍କୁ ରାଇଡରର ପ୍ରାଇସ୍କୁ ମିନିମାଇଜ୍ କରିବା ପାଇଁ ଆମେ 39,999ରୁ ନେଇକରି, I think, with lithium battery 45,500 ତକ ପ୍ରାଇସ୍ ରଖିଛୁ ଲିମିଟେଡ୍।
ତେବେ ସାର୍, ଏଇ ସ୍କୁଟିରେ ପେଲୋଡ କାପାସିଟି କେତେ କ'ଣ ରହିଛି? ଆଉ ଏଗୁଡ଼ା ସବୁ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଅଲଗା ସ୍କୁଟି ମାନଙ୍କ ଯେତିକି ଆମେ ଦେଖିଛେ, ବହୁତ ସଫ୍ଟ ଥାଏ, ମାନେ ୱିକ୍ ୱିକ୍ ଲାଗେ, କିନ୍ତୁ ଏଇ ଇଲେକ୍ଟ୍ରିକ୍ ସ୍କୁଟିରେ ସବୁ ଷ୍ଟ୍ରଙ୍ଗ ଲାଗୁଛି। ତେବେ ଏହାର ପେଲୋଡ କାପାସିଟି କେତେ?
ପେଲୋଡ କାପାସିଟି ମ୍ୟାଡ଼ାମ୍, ଯଦି ଆପଣ ତାକୁ ଦେଖିବେ, ଅନ୍ ରେକର୍ଡ ଯଦି ପେଲୋଡ କାପାସିଟି କହିବି, ତାହେଲେ ଇଏ ହେଉଛି quintal 70 kilo payload capacity, 170 KG payload କାପାସିଟିର ଗାଡ଼ିଟାଏ। ଆଉ ଅନ୍ ରେକର୍ଡ ଆ ଉପରେ ଦୁଇ ଜଣ ହିଁ ବସିପାରିବେ କୌଣସି ବି ଟୁ ହ୍ୱିଲରରେ, ସେ 1000 ସିସିର ବି ହେଇଥିଲେ। ବଟ୍ ଆପଣ ଆକୁ ଯଦି 3 କ୍ୱିଣ୍ଟାଲର ଓଜନ ଦେଉଛନ୍ତି ଇଏ, ତାହେଲେ ନେଇକରି ଆମର ଯେଉଁ ମୋଟର କାପାସିଟି ଅଛି, ଆମର ଯେଉଁ କଣ୍ଟ୍ରୋଲର ଅଛି ଆମ ପାଖରେ, ଆମେ ଯେଉଁ କଣ୍ଟ୍ରୋଲର ଦେଉଛୁ, ଇଏ ମାଷ୍ଟର କଣ୍ଟ୍ରୋଲର ଆମେ ଦେଉଛୁ, 48, 60, 72 କମ୍ପାଟିବଲ୍ର ମାଷ୍ଟର କଣ୍ଟ୍ରୋଲର ଦେଉଛୁ। ତେଣୁ କିଲେସ୍ ଅପରେସନ୍ ଦେଉଛୁ ଆମେ। ଯଦି ଆପଣ ଚାବି ନ ବି ନେବେ, ତାହେଲେ ବି ଗାଡ଼ି ଅନ୍ ହେବ, ଗାଡ଼ି ଚାଲିବ, ସାରେ ସବୁ ଅପରେସନ୍ କିଲେସ୍ ରହିବ। ଆମେ କ୍ରୋମ୍ ମିରର ଦେଉଛୁ। ଆଉ ଆପଣ ଯେମିତି କହିଲେ, ୟାର ଯେଉଁ ପଛ ବ୍ୟାକ୍ ଫେଣ୍ଡର, ବ୍ୟାକ୍ ରେଷ୍ଟ କହୁଛନ୍ତି, ସେ କେତେ ଷ୍ଟ୍ରଙ୍ଗ, ଆପଣ ଏଇ ମଡେଲରେ ଆପଣ ଯାଇକି ଦେଖିବେ, ୟୁଜୁଆଲି ଧଇଲେ ଭାଙ୍ଗି ଯାଉଥିବ। ଇଏ କାଫି ଷ୍ଟ୍ରଙ୍ଗ। ତାପରେ ଜିନିଷ ନଦିକିରି ନେଇପାରିବେ, ଆଗରେ ନେଇପାରିବେ ନଦିକିରି। ତେଣୁ ଆମେ ମାନେ ଆମ ରାଇଡରର ସବୁ ଜିନିଷକୁ ଧ୍ୟାନରେ ରଖିକିରି କରୁଛୁ। ଇଭେନ୍ ଆପଣ ଯଦି ବୁଟ୍ ସ୍ପେସ୍ ବି ଦେଖିବେ ଆର, ତାହେଲେ ଗୋଟେ ବଢ଼ିଆ ବୁଟ୍ ସ୍ପେସ୍ ଆପଣଙ୍କୁ ମିଳିଯିବ, ଯେଉଁଥିରେ ଗୋଟେ ହାଫ୍ ହେଲମେଟ୍, ପାଣି ବୋତଲ, ମାନେ ଏମିତି ବେସିକ୍ ଚାର୍ଜର, ଅମକ ସମକ, ମାନେ ଗୋଟେ ବେସିକ୍ ପରିବା ପତ୍ର ମାର୍କେଟରୁ ଯାଇକିରି ଆଣିକିରି ଆସିପାରିବେ। ତେଣୁ ମାନେ ଆର ଏ ଟୁ ଜେଡ୍ ପାର୍ଟକୁ ଏମିତି କଷ୍ଟମାଇଜ୍ ଆଉ ଏମିତି ପ୍ରପର ତରିକାରେ ଡିଜାଇନ୍ କରାଯାଇଛି ଯେ ଆପଣଙ୍କୁ କୌଣସି ପ୍ରକାର ଲାଗିବନି ଯେ ଗୋଟେ ମୁଁ ମାନେ ଲୋ କଷ୍ଟର ଗାଡ଼ି ଚଲାଉଛି। ଗୋଟେ ପ୍ରିମିୟମ୍ ଫିଲ୍ ଦେବ ଆପଣଙ୍କୁ ୱିଥ୍ ଲୋ କଷ୍ଟ।
ତେବେ ସାର୍, ଆମେ ତ ସ୍କୁଟି ଉପରେ ସବୁ କିଛି ପଚାରିକି ବୁଝିଲୁ ଆପଣଙ୍କଠୁ, କିନ୍ତୁ ଯେହେତୁ ଆମେ ମେଡ୍ ଇନ୍ ଓଡିଶା କନସେପ୍ଟ ବିଷୟରେ କଥା ହଉଛେ, ମୁଁ ପଛ ଦେଖୁଛି ବହୁତ ସାରା ସ୍କୁଟି ଥୁଆ ହେଇଛି, ତାର ମେସିନ୍ସ ଥୁଆ ହେଇଛି, ପାର୍ଟସ ଥୁଆ ହେଇଛି, ବ୍ୟାଟେରୀ ଥୁଆ ହେଇଛି। ତେବେ ମତେ ଯଦି ଏଇ ସ୍କୁଟିର କଲରଟା ପସନ୍ଦ ଆସିଲାନି କି ମତେ ମୋ ହିସାବରେ ମତେ ଗୋଟେ କିଛି ଡିଜାଇନ ଦରକାର?
ବହୁତ ସାରା କଷ୍ଟମାଇଜ୍ କରିକିରି ଆମେ ଆପଣଙ୍କୁ ଦେଇପାରିବା। ସେ ଜିନିଷ ହେଉଛି କ'ଣ କି ଆପଣଙ୍କୁ କେମିତି ନିଡ୍ସ କେମିତି ଅଛି, ଆମ ପାଖରେ କଲର୍ର ବହୁତ କଲର୍ କମ୍ବିନେସନ୍ସ ଅଛି। ତେଣୁ ଆମେ କଷ୍ଟମାଇଜ୍ ତାକୁ କରି ବି ପାରିବା। ଡିପେଣ୍ଡ କରୁଛି ଯେ କଷ୍ଟମରର ନିଡ୍ କେମିତି ରହିବ, ସେଇ ହିସାବରେ ଆମେ ତାକୁ ଦେଇପାରିବା, କିଛି କଥା ନାହିଁ। ତାକୁ ଛାଡ଼ିଲା ପରେ ଆମେ ଇଭେନ୍ ଆଉ ଗୋଟେ ମିସ୍ ଆଉଟ୍ ବି କରିଯାଇଥିଲେ, ଆମର ଯେଉଁ 39,999 ଟଙ୍କାରେ ବି ଆମେ ଯେଉଁ ଟାୟାର ଦେଉଛେ, ସେ ଟ୍ୟୁବଲେସ୍ ଟାୟାର, ଯେ ପଙ୍କଚର ଫ୍ରି ଟ୍ୟୁବଲେସ୍। ଆମେ ଯେଉଁ କଣ୍ଟ୍ରୋଲର ଦେଉଛୁ, ସେ EABS controller ଦେଉଛେ। ଯେତେବେଳେ ଆପଣ ବ୍ରେକ୍ ମାରୁଛନ୍ତି ଚଲେଇଲା ବେଳେ, ସେ ପାୱାର ଏଗେନ୍ ରିଷ୍ଟୋର କରୁଛି। ସେଥିପାଇଁ ୟାର ପରଫର୍ମାନ୍ସ ବି ଅଧିକା ବଢ଼ୁଛି, ସ୍କୁଟିର ପରଫର୍ମାନ୍ସ ବଢ଼ୁଛି ଯେ ଯେତେବେଳେ ଆପଣ ବ୍ରେକ୍ ୟୁଜ୍ କରୁଛନ୍ତି, କଣ୍ଟ୍ରୋଲର EABS controller ଅଛି, ସେ ପାୱାରକୁ ଏଗେନ୍ ରିଷ୍ଟୋର କରୁଛି, ବ୍ୟାଟେରୀରେ ପୁଣି କନଜ୍ୟୁମ୍ କରାଉଛି ସେ ନେଇକିରି।
ତେବେ ସାର୍, ଯେମିତିକି ଆମେ କଥା ହଉଛେ ଇଲେକ୍ଟ୍ରିକ୍ ସ୍କୁଟି, ମାର୍କେଟରେ ଇଲେକ୍ଟ୍ରିକ୍ ସ୍କୁଟିର ଚାହିଦା ଯେମିତି ଦିନକୁ ଦିନ ବଢି ଚାଲିଛି, କମ୍ପାନୀ ମଧ୍ୟ ସେମିତି ଖୋଲି ଚାଲିଛି ଆଉ ସବୁର କମ୍ପିଟିସନ ମଧ୍ୟ ବଢିଗଲାଣି। ତେବେ ଲୋକ କାହିଁକି ଆଉ କୋଉଠି ନ ଯାଇକି ଟ୍ରାନ୍ସ ମୋବିଲିଟିକୁ ହିଁ ପ୍ରିଫର କରିବେ ଫାର୍ଷ୍ଟ?
ମ୍ୟାଡ଼ାମ୍, ଇଏ ଗୋଟେ ବହୁତ ମାନେ ଭ୍ୟାଲୁଏବୁଲ୍ କୋଶ୍ଚିନ୍ଟା, ଯେଉଁଥିରେ କାଫି ଲୋକ କନଫ୍ୟୁଜ୍ ବି ହୁଅନ୍ତି। ଟ୍ରାନ୍ସମୋବିଲିଟିକୁ କାହିଁକି ପ୍ରିଫର କରିବେ, ତାର ତିନିଟା ପଏଣ୍ଟ ମୁଁ ସିକ୍ୱେନ୍ସରେ କହୁଛି। ନମ୍ବର ୱାନ୍, ଟ୍ରାନ୍ସମୋବିଲିଟି 2014ରୁ ଏଷ୍ଟାବ୍ଲିଶ ହେଇଥିବା କମ୍ପାନୀଟାଏ, ଯିଏ ଆଜିକୁ ଲାଷ୍ଟ 11-12 ବର୍ଷ ହେଲାଣି ଅନଇଣ୍ଟରପ୍ଟେଡ୍ ସର୍ଭିସ୍ ଦେଉଛି ମାର୍କେଟରେ। ତେଣୁ ଆମ ପାଖରେ ଗୋଟେ ପ୍ୟାନ୍ ଇଣ୍ଡିଆର ଇକୋ ସିଷ୍ଟମ୍ ଅଛି। ଆପଣ ଯଦି କଟକରୁ କିଣିକିରି ବଲାଙ୍ଗୀର ପଳାଉଛନ୍ତି, କାଲି ଦିଲ୍ଲୀ ପଳାଉଛନ୍ତି, କେଉଁଦିନ ମଧ୍ୟପ୍ରଦେଶ ପଳାଉଛନ୍ତି, ତାହେଲେ ଆପଣଙ୍କୁ ସେଠି ଆମର ଅଥରାଇଜଡ ସୋରୁମ୍ ଅଛି, ଅଥରାଇଜଡ ଡିଲର ସର୍ଭିସ୍ ପଏଣ୍ଟ ଅଛି, ଯେଉଁଠୁ ଆପଣଙ୍କୁ ଫ୍ରି ଆଉ ପେଡ୍ ସର୍ଭିସ୍ ଅଥରାଇଜଡ ୱେରେ ୱିଥ୍ ଜେନୁଇନ୍ ସ୍ପେୟାର ପାର୍ଟସ୍ ମିଳିଯିବ, ନମ୍ବର ଏକ। ନମ୍ବର ଦୁଇ ହେଲା ଯେ କ୍ୱାଲିଟି ୱାଇଜ୍ ଆମେ ଗୋଟେ ମାନେ ସେଲ୍ଫ ଡିକ୍ଲେୟାର୍ଡ କ୍ୱାଲିଟି, ଯେମିତି ଆମେ କହିଲୁ ଯେ ଆମ କ୍ୱାଲିଟି ବଢ଼ିଆ, ସେ ପାଇଁ ଆମେ କହୁନୁ। ଆମେ ଆପଣଙ୍କୁ କହିଲୁ ଯେ ଆମର ଟାଇ ଅପ୍ ଗ୍ଲୋବାଲି କେଉଁ କେଉଁ କମ୍ପାନୀ ସାଙ୍ଗରେ ଅଛି। ତେଣୁ ଆମେ ସବୁବେଳେ ଆମେ ଯଦି କିଛି ଜିନିଷ ଆଉଟସୋର୍ସ କରୁଛୁ, ଇଏ କ୍ୱାଇଟ୍ ନ୍ୟାଚୁରାଲ ଯେ କୌଣସି ବି କମ୍ପାନୀ କୌଣସି ବି ଟପ୍ ଏଣ୍ଡ କମ୍ପାନୀକୁ ଆପଣ ଯିବେ, ଆଇଟିରେ ଆପଣ କେଉଁ ବି ଜାଗାରେ ଯାଆନ୍ତୁ, ସେଠି ସେମାନେ କିଛି ଜିନିଷ ଅଛି ଯାହାକୁ ଆଉଟସୋର୍ସ କରନ୍ତି। ବଟ୍ ଆଉଟସୋର୍ସ ଆମେ କରୁଛୁ କାହାଠୁ? ଆମେ ଆଉଟସୋର୍ସ ଯଦି କାହାଠୁ କରୁଛୁ ବି, ଦେନ୍ ସେମାନେ ବି ଗ୍ଲୋବାଲ ଲିଡର ୟା ଇଣ୍ଡିଆରେ ଟପ୍ କମ୍ପାନିଜ୍। ତେଣୁ quality wise we can rest assured you ଯେ quality wise we are offering you the best quality, number 2। Number 3 ହେଲା ଯେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଯେ ଓଡ଼ିଶାରେ ବି ଆମ ପାଖରେ ଗୋଟେ ଭ୍ୟାଲୁ ଚେନ୍, ଗୋଟେ ଇକୋ ସିଷ୍ଟମ୍ ଅଛି। ଆମର ପ୍ରତ୍ୟେକ ଭଲ ଭଲ ସହରରେ ଡିଲରସିପ୍ ଅଛି। ଆଉ କିଛି ଜାଗାରେ ଡିଲର୍ସ ଆମକୁ କଣ୍ଟାକ୍ଟ କରୁଛନ୍ତି, ଆମେ ତାକୁ ବିଭିନ୍ନ କ୍ରାଇଟେରିଆରେ ଭେରିଫାଏ କରୁଛୁ। ଆଉ ଯଦି ଆମର ଡିଲର କେଉଁଠି ଫାଇନାଲ ହେଇଯାଏ, ତାହେଲେ ଆମେ ତାଙ୍କୁ A to Z hand holding, ମାନେ from sales, marketing, service, transportation, ତାକୁ ଛାଡ଼ିଲା ପରେ post sales service, guidance, training, management, A to Z, ତାଙ୍କ ସୋରୁମରେ ଷ୍ଟକ୍ ପହଞ୍ଚିବା ପର୍ଯ୍ୟନ୍ତ ଏ ଟୁ ଜେଡ୍ ଜିନିଷର ସପୋର୍ଟ ଆଉ ହ୍ୟାଣ୍ଡ ହୋଲ୍ଡିଂ କମ୍ପାନୀ କରେ। ସେଥିପାଇଁ ଆମର ଯେଉଁ ଭାଇ ଭଉଣୀମାନେ ଇଭିରେ ତାଙ୍କର କ୍ୟାରିୟର ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଡିଲରସିପ୍ ଚାଲୁ କରିବାକୁ ଚାହୁଁଛନ୍ତି, ସେମାନେ ବି ଆମକୁ କଣ୍ଟାକ୍ଟ କରନ୍ତି। ଇଭେନ୍ ମୋର ବହୁତ ଇମ୍ପୋର୍ଟାଣ୍ଟ ହେଲା ଯେ କାଫି ମେଲ୍ସ ଆମକୁ ମିଳେ, ବହୁତ ସାରା college, engineering colleges, ITI college ଆମକୁ ସମଗ୍ର ଯେ ଆମକୁ ଟ୍ରେନିଂ ପାଇଁ। ଆମେ କାଫି ବ୍ୟାଚେସ୍କୁ ଫ୍ରିରେ ଟ୍ରେନିଂ ଦେଉ। ଇଭେନ୍ ଯଦି କେହି ଇଣ୍ଡିଭିଜୁଆଲ, କେହି କଲେଜ ଆମକୁ ଟ୍ରେନିଂ ପାଇଁ ବି ଆମକୁ କହିଛି, ତାହେଲେ ବି ଆମେ ତାଙ୍କୁ ଫ୍ରିରେ ଟ୍ରେନିଂ ଦେଉ। ଆମର ୱାର୍କସପ୍, ଆମ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ତା ଭିତରେ ଆମେ ଫ୍ରିରେ ଟ୍ରେନିଂ ଦେଉ, ଆବସଲ୍ୟୁଟଲି ଫ୍ରି ଅଫ୍ କଷ୍ଟ ଆମେ ଟ୍ରେନିଂ ଦେଉ। ତେଣୁ ଟ୍ରାନ୍ସମୋବିଲିଟି ତାର ଏଇସବୁ କାରଣ ପାଇଁ ସେ ସବୁବେଳେ ଗୋଟେ ମାନେ we stand away from the crowd, ତେଣୁ ଲୋକ ଆମକୁ ପ୍ରିଫର କରନ୍ତି। ସବୁ ଚାହିଁ most important point, last but not in least, ଯେ ପ୍ୟାନ୍ ଇଣ୍ଡିଆରେ ଆମର ପାଖାପାଖି more than 2 lakhs happy customers ଅଛନ୍ତି, ଯେଉଁମାନେ ଆମ ଅଲଗା ଅଲଗା ଭେରିଆଣ୍ଟ ଆଉ ମଡେଲକୁ ଚଲାଉଛନ୍ତି ଗାଡ଼ି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ସାର୍ ବି ମୋ ସହିତ ଥିଲେ ଆଉ ସେ କହୁଥିଲେ କି ଦଶହରା ପାଇଁ ସବୁଠୁ ବଡ କଥା ହେଲା ଦଶହରା ଚାଲିଛି, ମା ଆସୁଛନ୍ତି, ମା ଆସିଛନ୍ତି ବି। ଆଉ ସବୁଠୁ ବଡ କଥା ହେଲା ତିନୋଟି ବଡ ବଡ ଅଫର ଆପଣଙ୍କୁ ଟ୍ରାନ୍ସ ମୋବିଲିଟି ଦଉଛି। ଗୋଟେ ହେଲା ଆପଣ ଗୋଆ ଯାଇକି ବୁଲି ପାରିବେ, ଆଉ ଗୋଟେ ହେଲା ସେକେଣ୍ଡ ହଉଛି ଆପଣ ଦାର୍ଜିଲିଂ ବୁଲି ପାରିବେ, ଆଉ ଥାର୍ଡ ହଉଛି ଆପଣ ଡିନରରେ ଯାଇପାରିବେ, ଯୋଉଟା କି ମଲ୍ଟିପୁଲ ସିଟିରେ। ଆଉ ସେଟା କେବଳ ଯଦି ଆପଣ ଦଶହରା ଉପଲକ୍ଷେ ଟ୍ରାନ୍ସ ମୋବିଲିଟିରୁ ସ୍କୁଟି ପରଚେଜ କରୁଛନ୍ତି। ଆଉ ସବୁଠୁ ବଡ କଥା ହେଲା ସର୍ଭିସରେ ମଧ୍ୟ ସେମାନେ ନମ୍ବର ୱାନ୍ ଅଛନ୍ତି। ଆଉ ଲାଷ୍ଟ କଥା ହେଉଛି ମେଡ୍ ଇନ୍ ଓଡିଶା କନସେପ୍ଟରେ ଏଠି ତିଆରି କରାଯାଉଛି ସ୍କୁଟି। ଆପଣମାନେ ଦେଖିପାରୁଥିବେ, ଆମେ ଟ୍ରାନ୍ସ ମୋବିଲିଟିରେ ହିଁ ଅଛୁ ବର୍ତ୍ତମାନ। ଆଉ ଆପଣମାନେ ଦେଖିପାରୁଥିବେ ମୋ ପଛରେ କେତେ ସବୁ ଇଲେକ୍ଟ୍ରିକ ସ୍କୁଟି ଥୁଆ ହେଇଛି ଆଉ ତାର ବ୍ୟାଟେରୀ ମଧ୍ୟ ଅଛି ଆଉ ଏମାନେ ସେଠି ନିଜେ ତିଆରି କରୁଛନ୍ତି। ଆପଣ ଯଦି ଆପଣଙ୍କ ହିସାବରେ ଗୋଟେ ସ୍କୁଟିକୁ କଷ୍ଟମାଇଜ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଏଠାରେ ପସିବଲ। ତେବେ ନିହାତି ଦଶହରା ଉପଲକ୍ଷେ ଟ୍ରାନ୍ସ ମୋବିଲିଟି ଭିଜିଟ୍ କରନ୍ତୁ। ରହୁଛୁ, ନମସ୍କାର।